କାନ୍ଥରେ ବାଡ଼ରେ ସବୁଆଡ଼େ ଭର୍ତ୍ତି, ଘରେ ଘରେ ଶଙ୍ଖ, ଘରେ ଘରେ ବିଜେଡ଼ି। କିନ୍ତୁ ଘର ବାହାରକୁ ଆସିଲେ ବନ୍ୟା ଜଳ ସାଂଘାତିକ ଭାବରେ ଭସେଇ ନେଉଛି ସମ୍ପୂର୍ଣ୍ଣ ଗାଁ ରାସ୍ତାଟିକୁ। ଏ ଘଟଣାଟି ସ୍ମାର୍ଟ ସିଟିରେ ଦିନେ ଏକ ନମ୍ବର ଥିବା ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଥିବା ବରମୁଣ୍ଡା ଗାଁର ଚିତ୍ର। ଦେଖନ୍ତୁ, ଗୋଟାଏ ବର୍ଷାରେ କେମିତି ବେହାଲ ହେଇଗଲା ଜୀବନ। ଘରେ ଘରେ ପଶିଲା ପାଣି, ଅସ୍ତବ୍ୟସ୍ତ ହେଇପଡ଼ିଲେ ଜନସାଧାରଣ। ସୁଶାସନରେ ଏକ ନମ୍ବର ବୋଲାଉଥିବା ଏବଂ ବିଶ୍ୱସ୍ତରୀୟ ଶାସନ ବ୍ୟବସ୍ଥା କହି ବାହାଦୁରୀ ମାରୁଥିବା ନବୀନ ସରକାରଙ୍କ ରାଜଧାନୀ ଭୁବନେଶ୍ୱରରେ ବରମୁଣ୍ଡା ଗାଁରେ ଏ ପ୍ରକାର ଚିତ୍ର ଯଦି, ସାରା ଓଡ଼ିଶାରେ ବର୍ଷାର ଅବସ୍ଥା କେମିତି ହେଉଥିବ, ଆପଣମାନେ ନିଜେ ଏଇଠୁ ଅନୁମାନ କରିପାରୁଥିବେ। ବର୍ଷା ଦିନେ ବର୍ଷା ହୁଏ, ଆଉ ବର୍ଷା ସମୟରେ ନାହିଁ ନଥିବା ଅସୁବିଧା ପ୍ରବଳ ମାତ୍ରାରେ ଭୋଗିବାକୁ ପଡ଼େ ସାଧାରଣ ମଣିଷଙ୍କୁ। ସେମାନେ କେଉଁ ସେକ୍ରେଟେରିଏଟ୍ରେ କର୍ମଚାରୀ ନୁହନ୍ତି କିମ୍ବା ଏସି ରୁମ୍ର ତୁଳିତଳ୍ପ ଶଯ୍ୟା ଭିତରେ ରାତି ବିତଉଥିବା କୌଣସି ହାଇଫାଇ ଲୋକ ବି ନୁହନ୍ତି। ସାଧାରଣ ଲୋକ, ଯିଏକି ଘରୁ ବାହାରିଲେ ରାସ୍ତା ଦେଇ ଟିକେ ମାର୍କେଟକୁ ଯାଏ, କିନ୍ତୁ ତାର ରାସ୍ତା ଯଦି ଆଜି ଏମିତି ଭାବରେ ବର୍ଷା ଜଳରେ ଧୋଇଯିବ, ସେ ଯିବ କୁଆଡ଼େ, କହିବ କାହାକୁ? ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ପ୍ରଶାସନ ନୀରବ, କେହି କିଛି କହିବାକୁ ନାହାନ୍ତି, ଆଉ କାହାରି ଦୁଃଖ ମଧ୍ୟ କେହି ଶୁଣିବାକୁ ନାରାଜ। ଇଲେକ୍ସନ୍ ଆସିଲେ ସମସ୍ତେ ଆସିଯିବେ, ଭଲ ଭାଇ ବନିବେ, କଜଳପାତିଆ ଭଦ୍ରଲୋକି ସାଜିବେ, କାହାକୁ ଜୋତା, କାହାକୁ ଛତା, ପୁଣି କାହାକୁ 500 ଟଙ୍କା, ଚିକେନ ଆଉ ମଦ ଟିକେ ଟିକେ ଦେଇ ଦେଇ ଭୋଟ ହାତେଇ ପୁଣି 5 ବର୍ଷ ପାଇଁ କୁଆଡ଼େ ଉଭାନ ହେଇଯିବେ। କିନ୍ତୁ ଜନତା ସେମିତି ପଛରେ ରହିଯାଇଥିବ, ଏମିତି ଦୁର୍ଦିନର ସହିତ କାଳ କାଟିବ ଏବଂ ଏଇ ଦିନକୁ ମଧ୍ୟ ପୁଣି ଅପେକ୍ଷା କରିବ ଯେ କେବେ ଆଉ କେଉଁ ଦିନ ଏ ସରକାର ତାଙ୍କ ଦୁଃଖ ଶୁଣିବ। Bureau report, news today.